ଠାକୁରେ, ସବୁ ତମରି ଦୟା, ତମରି କୃପାରୁ ଆଜି ଆମ ଘରେ ଗୋଟେ ଶୁଭ କାମ ହେବାକୁ ଯାଉଛି। ମୋ ନାତିର ନିର୍ବନ୍ଧ ହେଉଛି। ତମେ ଦି ଜଣକୁ କଲ୍ୟାଣ କର ପ୍ରଭୁ, ଏମାନଙ୍କୁ ଘଣ୍ଟ ଘୋଡ଼େଇ ରଖ। ହେ ଭଗବାନ, ଏ ମୁଦିଟା ପଡ଼ିଗଲା।
ମା, ଆପଣ ବୋଧେ ମୁଦିଟା ଠିକ୍ସେ ରଖିପାରୁନାହାନ୍ତି। ଦିଅନ୍ତୁ, ମୁଁ ରଖିଦେଉଛି।
ଅପା, ଗୋଟେ କଥା କହିବି? ଏସବୁ ଆଉ କିଛି ସଂକେତ ନୁହଁ ତ? ନାଇଁ, ମାନେ ମୋ କହିବା କଥା ହେଲା, ଭଗବାନ ନିଜେ ପ୍ରକଟ ହେଇ ସବୁ କହିବେନି ନା। ଈଶ୍ୱର ସବୁବେଳେ ଭଲ ମନ୍ଦର କିଛି ନା କିଛି ସଂକେତ ଦେଇଥାନ୍ତି। ଆମେମାନେ ସେଇଟା ବୁଝିବା ଦରକାର।
ସକାଳୁ ସକାଳୁ ମୁଁ ଗୋଟେ ଭୁଲ କାମ କରିସାରିଛି। ଅକ୍ଷୟ ଠିକ୍ କଥା କହୁଥିଲା। ମୁଁ ଯଦି ନୀତିଦିନିଆ ଜୀବନରେ ଏମିତି ଛୋଟ ଛୋଟ କଥାର ଅର୍ଥ ବାହାର କରିବି, ତାହେଲେ ଜୀବନ ବଞ୍ଚିବା କଷ୍ଟ ହେଇଯିବ। ତୁ ବି ଏ ବିଷୟରେ ଚିନ୍ତା କରନି। ସନ୍ଧ୍ୟାବେଳେ ନିର୍ବନ୍ଧ, ଲକ୍ଷ୍ମୀର ଘର ଲୋକ ଆସୁଥିବେ। ତେଣୁ ଆଜି ଶୁଭ ଦିନରେ ଏସବୁ କଥା ହେବା ଉଚିତ ନୁହଁ। ଆମେ ଆଉ ଘରେ ଏସବୁ କଥା ହେବାନି। ଏମିତିରେ ବି ନିର୍ବନ୍ଧ ପାଇଁ ଆମେ ରେଡ଼ି ହେବା। ହଁ ନିବେଦିତା, ଯେଉଁ ଶାଢ଼ୀ ଗହଣା ଦେଇଥିଲି ସବୁ ଲକ୍ଷ୍ମୀ ଘରକୁ ପଠାଇ ଦେଇଛୁ?
ହଁ ଅପା, ତମେ ଯେମିତି କହିଥିଲ ମୁଁ ସେସବୁ ପଠେଇ ଦେଇଛି।
ହଉ ଚାଲ, ଶୀଘ୍ର ରେଡ଼ି ହେଇଯିବା।
ଦେଖିଲୁ ଅପା, ମେହେନ୍ଦୀଟା କେତେ ଜଲ୍ଦି ପାଚି ଗାଢ଼ା ହେଇଗଲା। ତା ମାନେ ଅକ୍ଷୟ ଭାଇ ତତେ ବହୁତ ଭଲ ପାଆନ୍ତି।
ଆଜିକାଲି ତୁ ବହୁତ ବଡ଼ ବଡ଼ କଥା କହୁଛୁ। କାକା, ଆସନ୍ତୁ।
ମାରେ, ଏଇ ନେ, ତୋ ଶାଶୁ ତୋ ପାଇଁ ଡ୍ରେସ୍ ପଠେଇଛନ୍ତି, ନେ। ଆଉ ହଁ ମା, ଏଇ ପ୍ୟାକେଟଟା ବି ତୋ ଶାଶୁ ଘରୁ ଆସିଛି। ହେଲେ ଏଇଟା ତୋ ଶାଶୁ ନୁହେଁ, ଅକ୍ଷୟ ପଠେଇଛନ୍ତି, ନେ।
ଦେଖ ଅପା, ଏ ଡ୍ରେସଟା କେତେ ସୁନ୍ଦର ହେଇଛି। ହେଲେ ତୁ କୋଉଟା ପିନ୍ଧିବୁ?
ଆଲୋ ମା, ଏତେ ଭାବୁଛୁ କ'ଣ? ଦେଖ ମା, ଯୋଉଟା ତୋର ପସନ୍ଦ ହେଉଛି ସେଇଟା ପିନ୍ଧ। ଯାହାହେଲେ ବି ଗୋଟେ ତୋତେ ପିନ୍ଧିବାକୁ ପଡ଼ିବ ନା।
ମୁଁ ଏବେ କ'ଣ କରିବି? ମାଙ୍କ ଡ୍ରେସ୍ ପିନ୍ଧିଲେ ଅକ୍ଷୟ ଖରାପ ଭାବିବେ, ଆଉ ଅକ୍ଷୟଙ୍କ ଦେଇଥିବା ଡ୍ରେସ୍ ପିନ୍ଧିଲେ ମା ମନ ଖରାପ କରିପାରନ୍ତି।
ନିବେଦିତା।
ହଁ ଅପା।
କୋଉଠି ଥିଲୁ ଏଯାଏଁ? ନିବେଦିତା, କ'ଣ ହେଇଛି? ତୋ ମୁହଁ କାହିଁ ଶୁଖିଛି?
ନାଇଁ ଅପା, ମୁଁ ଠିକ୍ ଅଛି, ମୋର କିଛି ବି ହେଇନି।
ନିବେଦିତା, ଠାକୁର ଘରେ ସାନ ଭଉଣୀ ଭାବି କ'ଣ ଟିକେ କହିଦେଲି ବୋଲି ସେ କଥାକୁ ଧରିକି ବସିଛୁ। ବଡ଼ ଭଉଣୀ ଭାବି ମୋତେ କ୍ଷମା କରିପାରିବୁନି?
ଅପା, ଏମିତି କ'ଣ କହୁଛ? ମୁଁ ତମ କଥାକୁ କାହିଁକି ଖରାପ ଭାବିବି? ମୁଁ ଠିକ୍ ଅଛି କହିଲି ନା ଅପା।
ଆରେ, ତମେ ଦି ଜଣ ଏଠି ଗପୁଛ କ'ଣ? ଆଉ ଟିକେ ପରେ ଅତିଥି ଆସି ପହଞ୍ଚିବେ। ହେଲେ ଲକ୍ଷ୍ମୀ ଏଯାଏ ଆସିଲାନି, ମୋ ନାତି ନାତୁଣୀକୁ ଦେଖା ନାହିଁ, କୁଆଡ଼େ ଗଲେ ସବୁ?
ମା, ଆକାଂକ୍ଷା ତା ଭାଇକୁ ସଜଉଛି।
ସେମାନେ ସେଥିରେ ବ୍ୟସ୍ତ ଅଛନ୍ତି, ଏବେ ଆସୁଥିବେ ବୋଧେ।
ମୋ ବେଟା ଆଜି ଏକଦମ ରାଜକୁମାର ପରିକା ଦେଖାଯାଉଛି। ମୋ ବେଟାକୁ କାହା ନଜର ନ ଲାଗୁ।
ଆରେ ମା ଲକ୍ଷ୍ମୀ, ତମେମାନେ ଆସିଗଲ, ଆସ।
ମା ଦେଖନ୍ତୁ, ଆପଣ କହୁ କହୁ ସେମାନେ ଆସି ପହଞ୍ଚିଗଲେଣି।
ବେଟା, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ମୁଁ ଜାଣିଥିଲି ଏ ଲେହେଙ୍ଗାରେ ତୁ ବହୁତ ସୁନ୍ଦର ଦେଖାଯିବୁ। ଶୁଣ, ଗେଷ୍ଟମାନେ ଆସିବାରେ ବହୁତ ଡେରି ଅଛି, ଆଉ ପୁରୋହିତ କହିଛନ୍ତି ଘଣ୍ଟାଟେ ପରେ ଶୁଭ ମୁହୂର୍ତ୍ତ ଅଛି, ଆଉ ତୁ ଯାଇକି ଟିକେ ରେଷ୍ଟ କର। ଆକାଂକ୍ଷା, ଯା ୟାକୁ ରେଷ୍ଟ ରୁମ୍କୁ ନେଇଯା। ଆଉ ଆପଣମାନେ କାହିଁ ଠିଆ ହେଲେ? ଚାଲନ୍ତୁ, ବସିବେ, ଚାଲ ଆସନ୍ତୁ।
ଆରେ ଅନୁରାଗ, ଆରେ ପଣ୍ଡିତଙ୍କୁ ଫୋନ କରି କହିଥିଲୁ ଠିକ୍ ସମୟରେ ଆସିବେ ବୋଲି, ଏତେ ବେଳ ହେଲାଣି, ସେ କୁଆଡ଼େ ଗଲେ?
ମୁଁ କଲ୍ କରୁଛି ବାବା, ସାଙ୍ଗେ ସାଙ୍ଗେ କଲ୍ କରୁଛି।
ଆରେ ମୁଁ କଲ୍ କରିଥିଲି, ତାଙ୍କ ଫୋନ୍ଟା ସୁଇଚ୍ ଅଫ୍ ଅଛି, ତଥାପି ତୁ ଟ୍ରାଏ କର ହେଲା।
ବଡ଼ ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି, ମୁଁ ଦେଖୁଛି।
ହଁ,
ଆପଣମାନେ କିଏ? ଏଠି କାହିଁକି ଚେୟାର ରଖୁଛନ୍ତି?
ଆମ ମ୍ୟାଡ଼ାମ୍ ଏମିତି କେଉଁ ଚେୟାରରେ ବସନ୍ତିନି, ତାଙ୍କ ଚେୟାର ବସିବା ଆଗରୁ ସାନିଟାଇଜ୍ ହେବା ଦରକାର।
ମ୍ୟାଡ଼ାମ୍? କୋଉ ମ୍ୟାଡ଼ାମ୍?
ଆମ ମ୍ୟାଡ଼ାମ୍ କେବଳ କାର୍ବନାଇଜ୍ ୱାଟର ପିଅନ୍ତି, ଏସବୁ ତାଙ୍କ ପାଇଁ।
କ'ଣ ସବୁ ଆରେଞ୍ଜମେଣ୍ଟ ହେଇଗଲା ତ?
ବଡ଼ ବାପା, ଇଏ ଚେୟାର, ଇଏ କାର୍ବନାଇଜ୍ଡ ୱାଟର, ଏସବୁ କାହା ପାଇଁ? ଆପଣ କୋଉ ସ୍ପେଶାଲ ଗେଷ୍ଟକୁ ଇନଭାଇଟ୍ କରିଛନ୍ତି କି? ସେ କିଏ?
ଭାଇ, ତମେ ତାଙ୍କୁ ଇନଭାଇଟ୍ କରିଛ?
କାଇଁ, ମା ଆଉ ସଂଯୁକ୍ତା ତତେ କିଛି କହିନାହାନ୍ତି କି?
ନାଇଁ ତ।
ଏସବୁ କ'ଣ?
ଆରେ ସିଏ ଆସୁଛନ୍ତି ପରା।
ସିଏ ଆସୁଛନ୍ତି? ହେଲେ ମୁଁ ତ ଭାବିଥିଲି ସେ ବାହାଘରକୁ ଆସିବେ ବୋଲି, ଆଜି ଆସୁଛନ୍ତି?
ହୁଁ।
ବଡ଼ ମା, କିଏ ସିଏ? କାହା କଥା କହୁଛନ୍ତି? ତାଙ୍କ ପାଇଁ କ'ଣ ଏତେ ପ୍ରିପାରେସନ୍? ବଡ଼ ବାପା, ତମେ ତ କୁହ କିଏ ସିଏ?
ଆରେ ତୋର ଯୋଉ ପିଉସୀ ନାନୀ ଆମେରିକାରେ ରୁହନ୍ତି, ସିଏ ଆସୁଛନ୍ତି, ପ୍ରିୟମ୍ବଦା ପିଉସୀ।
ତାମାନେ ପ୍ରିୟମ୍ବଦା ନାନୀ ଆସୁଛନ୍ତି? ଆରେ ସିଏ ଆସିଲେ ତ ସବୁ ସରିଲା, ଆମେ ଆଉ ଖୁସି ହବା କି ଟେନସନ୍ ହବା ମୁଁ ତ କିଛି ଜାଣିପାରୁନି। ମୁଁ ଏ ଚାଞ୍ଚଲ୍ୟକର ଖବରଟା ଯାଉଛି ଭାଇକୁ ଦେଇକି ଆସିବି।
ସତରେ ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ମୁଁ ତମ ପାଇଁ ଗୋଟେ ଡ୍ରେସ୍ ପଠେଇଥିଲି, ଭାବୁଛି ସେଇଟା ପିନ୍ଧିଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା।
ସେଇଟା ବି ବହୁତ ସୁନ୍ଦର ହେଇଥିଲା। ହେଲେ ଏଇଟା ମା ଦେଇଥିଲେ, ସେଇଥିପାଇଁ ତାଙ୍କ ସମ୍ମାନ ରଖିବା ଉଚିତ ଥିଲା। ଆପଣଙ୍କ ପସନ୍ଦର ଜିନିଷ ମୁଁ ଆପଣଙ୍କ ପାଇଁ ସାରା ଜୀବନ ପିନ୍ଧିପାରିବି।
ଶୁଣିଲି ତ ମୋ ନାତୁଣୀ ବୋହୂ କ'ଣ କହିଲା? ତୁ ଯାହା କହ, ମୋ ନାତୁଣୀ ବୋହୂ ସାକ୍ଷାତ ଲକ୍ଷ୍ମୀ ପ୍ରତିମା।
ସତରେ ମା, ତାଙ୍କ ଯୋଡ଼ିଟା କେତେ ସୁନ୍ଦର ଲାଗୁଛି ନା?
ହଁ ମା, ଲକ୍ଷ୍ମୀ ଦେଖିବାକୁ ଯେମିତି ସୁନ୍ଦର, ତା ମନଟା ବି ସେମିତି ସୁନ୍ଦର। ଭଗବାନ କରନ୍ତୁ ତା ଆଖିରେ କେବେ ବି ଲୁହ ନ ଆସୁ।
ଆରେ ଭାଇ, ଇଏ କ'ଣ କରୁଛ ତମେ? ବିନା ସେନ୍ସରରେ ପୁରା ସିନେମା ଦେଖେଇଦବ ବୋଧେ। ଆରେ ପ୍ରୋଜେକ୍ଟରରେ ଲଭ୍ ଷ୍ଟୋରି ସମସ୍ତେ ଲାଇଭ୍ ଦେଖୁଛନ୍ତି, ବନ୍ଦ କର, ଶୀଘ୍ର ବନ୍ଦ କର।
ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହେଲେ କ'ଣ ହବ, ମୁଁ ପଠେଇଲା ଡ୍ରେସ୍ ତ ତମେ ପିନ୍ଧିଲନି, ତା ମାନେ ମୋ ଭଲ ପାଇବାର କିଛି ମୂଲ୍ୟ ହିଁ ନାହିଁ।
ନା ନା, ଆପଣ ସେମିତି କାହିଁକି ଭାବୁଛନ୍ତି? ଝିଅ ବାହା ହେଇସାରିଲା ପରେ ତାର ସବୁ କିଛି ହେଉଛି ତା ଶାଶୁଘର। ମୋ ପାଇଁ ବି ଠିକ୍ ସେମିତି, ମୋ ଶାଶୁଘର ଯେତିକି ଗୁରୁତ୍ୱପୂର୍ଣ୍ଣ, ଆପଣ ବି ସେତିକି ଗୁରୁତ୍ୱପୂର୍ଣ୍ଣ। ମୁଁ କାହାକୁ କମ୍ କି କାହାକୁ ଅଧିକ କହି ପାତର ଅନ୍ତର ତ କରିନି।
ଆଚ୍ଛା, ତମେ ସମସ୍ତଙ୍କୁ ସମାନ ଜାଗା କେମିତି ଦେଇଛ, ମୋତେ ଟିକେ ବୁଝେଇଲ।
ଆପଣ ଯଦି ମୋତେ ଏବେ କହିବେ କି ତମର ଦୁଇଟା ହାତ ଭିତରୁ ତମେ ଗୋଟେ ହାତକୁ ବ୍ୟବହାର କର, ତାହେଲେ ମୋତେ ଅସୁବିଧା ହେବ କି ନାହିଁ? ଯଦି ମୋ ଦୁଇଟା ହାତ ଭିତରୁ ଗୋଟେ ହାତକୁ କଷ୍ଟ ହୁଏ, ତାହେଲେ ମୋତେ ବି କଷ୍ଟ ହେବ।
ଭାଇ, ସେତିକି ଥାଉ ଭାଇ, ଆଉ ଜମା ରୋମାଣ୍ଟିକ ଡାଇଲଗ କହନା, ବାହାରେ ସବୁ ଲାଇଭ୍ ଟେଲିକାଷ୍ଟ ଚାଲିଛି। ହଲ୍ ପ୍ରୋଜେକ୍ଟରରେ ତୋର ଲଭ୍ ଷ୍ଟୋରି ସମସ୍ତେ ଲାଇଭ୍ ଦେଖୁଛନ୍ତି।
ଆଜ୍ଞା, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ନିର୍ବନ୍ଧ କାର୍ଯ୍ୟ ଆରମ୍ଭ କରିବା ଚାଲନ୍ତୁ। ଆସନ୍ତୁ। ଓମ୍ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଅପବିତ୍ରୋ ପବିତ୍ରୋ ବା ସର୍ବବସ୍ଥାଂ ଗତୋପି ବା ଯସ୍ମର୍ଦ ପୁନର୍କାକ୍ଷ ସ ବାହ୍ୟାଭ୍ୟନ୍ତରଂ ଶୁଚି ସଂଗ୍ରାମେ ସଙ୍କଟେ ଶୈବ ବିଘ୍ନସ୍ତସ୍ୟ ନ ଜାୟତେ। ମହାଗଣାଧିପତି ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ହାତ ଯୋଡ଼ନ୍ତୁ। କଲଶସ୍ୟ ମୁଖ୍ୟ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତ ଅଧସ୍ୟୈବସ୍ତ ବ୍ରହ୍ମା ଚିନ୍ତୟିତ୍ୱା ପ୍ରପୂଜୟେତ୍। ଏବେ ଥାଳି ଅଦଳ ବଦଳ କାର୍ଯ୍ୟକ୍ରମ କରିବା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ଦେବାନାಂ ସାରମେଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଏବେ ପରସ୍ପର କୋଳାକୋଳି ହେଇଯାଆନ୍ତୁ। ଏବେ ନିର୍ବନ୍ଧ କାର୍ଯ୍ୟ ସମାପ୍ତ ହେଲା। ଉଭୟ ପରିବାର ସାତ ପୁରୁଷକୁ ବନ୍ଧୁ ବାନ୍ଧିବା ପାଇଁ ପରସ୍ପରକୁ ପ୍ରତିଶ୍ରୁତି ଦେଲେ। ଈଶ୍ୱର ଏ ଯୋଡ଼ିଙ୍କୁ ଆଶୀର୍ବାଦ କରନ୍ତୁ।
ଯାହା ହଉ, ଏବେ ପାରମ୍ପରିକ ଉତ୍ସବ ସଇଲା।
ହେଲେ ରିଙ୍ଗ ସେରିମନି ସନ୍ଧ୍ୟାରେ ହବ।
ନମସ୍କାର, ନମସ୍କାର, ଆସ। ହଁ, ଚାଲ।
ଏ ଜ୍ୟୋତି ସେତେବେଳେ ଯାଏଁ କୁଆଡ଼େ ଗଲା କେଜାଣି? ମୋତେ ଲାଗୁଛି ମୋର ସବୁ ପ୍ଲାନ୍କୁ ବର୍ବାଦ କରି ରଖିବ। ନାଇଁ, ମୁଁ ସେମିତି କିଛି ବି ହେବାକୁ ଦେବିନି।
ଭାଇ, ଆମର ତ ସବୁ ଗେଷ୍ଟ ଆସିଗଲେଣି।
ଅଲମୋଷ୍ଟ।
ହଁ, ତେଣୁକରି ସମୟ ହେଇଗଲାଣି, ଚାଲନ୍ତୁ ଏବେ ରିଙ୍ଗ ସେରିମନିଟା ଷ୍ଟାର୍ଟ କରିଦେବା।
ଯିବା ତାହେଲେ।
ହଁ।
ଚାଲ। ଆଜିର ଏଇ ଶୁଭ ଅବସରରେ ଆପଣମାନେ ସମସ୍ତେ ଆମ ଘରେ ପାଦ ରଖି ଆମକୁ ଧନ୍ୟ କରିଛନ୍ତି। ଆମକୁ ଆମ ଘରର ବୋହୂ ମିଳିଯାଇଛି। ନିର୍ବନ୍ଧକୁ ସ୍ମରଣୀୟ କରିବା ପାଇଁ ଆମର ମାତ୍ର ଏଇ ଛୋଟିଆ ପ୍ରୟାସ। ସକାଳେ ରୀତିନୀତି ଆଉ ପରମ୍ପରା ଅନୁଯାୟୀ ଆମର ନିର୍ବନ୍ଧ କାମକୁ ଆମେ ସାରି ଦେଇଛୁ, କିନ୍ତୁ ଏବେ ଯୁଗ ବଦଳି ଯାଇଛି। ପିଲାମାନଙ୍କର ଖୁସି ପାଇଁ ଆମର ଏଇ ଛୋଟିଆ ପ୍ରୟାସ ରିଙ୍ଗ ସେରିମନି। ଏଇ ରିଙ୍ଗ ଏକ୍ସଚେଞ୍ଜ ପାଇଁ ବର୍ତ୍ତମାନ ମୁଁ ଅକ୍ଷୟ ଆଉ ଲକ୍ଷ୍ମୀକୁ ଷ୍ଟେଜକୁ ଆସିବା ପାଇଁ କହୁଛି। ପ୍ଲିଜ୍।
ରହିଯାଅ। କ'ଣ ଚାଲିଛି ଏଠି? ମୋ ପୁତୁରାର ନିର୍ବନ୍ଧ ମୁଁ ଆସିବା ଆଗରୁ କେମିତି ଆରମ୍ଭ ହେଇଗଲା?
ଦେଖ ଅପା, ନାନୀ ଆସୁ ଆସୁ କେମିତି ତାଙ୍କର ରୋବାବ ଆରମ୍ଭ ହେଇଗଲା। ଏବେ ଦେଖ ଆଗକୁ କ'ଣ ସବୁ ହେଉଛି।
ସେମିତି କହିବୁନି, ଯେତେ ଯାହା ହେଲେ ବି ସେ ହେଉଛି ମୋ ବଡ଼ ଝିଅ। ଦେଖିଲୁ ତ ତା ମନଟା କେତେ ବଡ଼। ଖବର ପାଉ ପାଉ ଦିନକ ଭିତରେ ଚାଲି ଆସିଲା ପୁତୁରାର ନିର୍ବନ୍ଧ ଦେଖିବାକୁ।
ବୁଢ଼ାଟି ହେଇଥା ବାବା, ଭଲରେ ଥା। ହଁ, ଥାଉ ଥାଉ ଥାଉ,
ନାନୀ ନମସ୍କାର।
ଭଲରେ ଥା,
ନାନୀ, ନାନୀ,
ଭଲରେ ଥାଉ।
ନାନୀ, ଆସିବାରେ କିଛି ଅସୁବିଧା ହେଇନି ତ?
ନା।
ଲକ୍ଷ୍ମୀ, ଏଠିକି ଆସମା। ନାନୀ, ଇଏ ତ ଆମ ପୁତୁରା ବୋହୂ।
ବୁଢ଼ୀଟିଏ ହେଇତା, ଭଗବାନ ତତେ ସବୁ ଖୁସି ଦିଅନ୍ତୁ।
ନାନୀ, ତମେ ନିଜ ପାଇଁ ଏମିତି ଅଲଗା ଚେୟାର ଆଣି ପକେଇବା କ'ଣ ଦରକାର ଥିଲା? ଆମ ଘରେ କ'ଣ ଚେୟାର ଅଭାବ ଅଛି?
ହଁ, ସତ କଥା। ଲୋକେ କ'ଣ କହିବେ? କହିବେ ଭାଇ ଘରେ ଚଉକି ନଥିଲା ଯେ ଭଉଣୀ ଚଉକି ନେଇକି ତା ଘରକୁ ଆସିଲା।
କ'ଣ ଆଉ କରିବା, ଆଣିବାକୁ ପଡ଼ିଲା। କାହିଁକି ନା ତମମାନଙ୍କ ମନରେ ମୋ ପାଇଁ ଜାଗା ନାହିଁ ଯେତେବେଳେ, ଘରେ ମୋ ପାଇଁ ଜାଗା ଥିବ ବୋଲି କିଏ ଜାଣିଲା?
ଆରେ ଦୁଃଖ ସୁଖ ହେବା ପାଇଁ ବହୁତ ସମୟ ଅଛି। ଚାଲ, ନିର୍ବନ୍ଧ ପାଇଁ ଡେରି ହେଲାଣି, ଚାଲ।
ଭାଇ, କଂଗ୍ରାଟ୍ସ।
ଭାଇ, ଅଲ୍ the best.
ଏ ଜଗଦୀଶ ଏତେବେଳେ ଯାଏଁ ଗଲା କୁଆଡ଼େ? ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲା।